ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 1ରୁ। ଧନ୍ୟତା। ଲୋକଭିଡ଼ ଦେଖି ଯୀଶୁ ଗୋଟିଏ ପାହାଡ଼ ଉପରକୁ ଗଲେ। ସେ ସେଠାରେ ବସିବା ପରେ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସିଲେ ଏବଂ ସେ ସେମାନଙ୍କୁ ଶିକ୍ଷା ଆଉ ଉପଦେଶ ଦେବାକୁ ଆରମ୍ଭ କଲେ। ଧନ୍ୟ ଆତ୍ମାରେ ଦରିଦ୍ରଗଣ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଧନ୍ୟ ଶୋକାର୍ତ୍ତଗଣ, କାରଣ ସେମାନେ ସାନ୍ତ୍ୱନା ଲାଭ କରିବେ। ଧନ୍ୟ ନମ୍ର ବ୍ୟକ୍ତିଗଣ, କାରଣ ସେମାନେ ପୃଥିବୀର ଉତ୍ତରାଧିକାରୀ ହେବେ। ଧନ୍ୟ ଯେଉଁମାନେ ଧାର୍ମିକତା ପାଇଁ କ୍ଷୁଧିତ ଆଉ ତୃଷିତ, କାରଣ ସେମାନେ ପରିତୃପ୍ତ ହେବେ। ଧନ୍ୟ ଦୟାଳୁ ବ୍ୟକ୍ତିଗଣ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଧନ୍ୟ ନିର୍ମଳ ହୃଦୟ ବ୍ୟକ୍ତିଗଣ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ଲାଭ କରିବେ। ଧନ୍ୟ ଶାନ୍ତି ସ୍ଥାପକଗଣ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ରୂପେ ପରିଗଣିତ ହେବେ। ଧନ୍ୟ ଯେଉଁମାନେ ଧାର୍ମିକ ନିମନ୍ତେ ନିର୍ଯାତିତ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଧନ୍ୟ ତୁମମାନେ, ଯେବେ ଲୋକେ ମୋ ସକାଶେ ତୁମ୍ଭମାନଙ୍କୁ ନିନ୍ଦା ଆଉ ନିର୍ଯାତନ କରି ମିଥ୍ୟାରେ ତୁମ ବିରୁଦ୍ଧରେ କୁତ୍ସାରଟନା କରନ୍ତି। ଆନନ୍ଦିତ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କ ପାଇଁ ପ୍ରଚୁର ପୁରସ୍କାର ରଖିଛି। ପୂର୍ବେ ଏଇଭଳି ଭାବେ କି ଲୋକେ ପ୍ରଥମ ପ୍ରବକ୍ତାମାନଙ୍କୁ ନିର୍ଯାତନା ଦେଇଥିଲେ। Praise the Lord, praise the Lord, praise the Lord. ଆଜି ସଦାପ୍ରଭୁ ଧନ୍ୟତା କେଉଁ ବିଷୟରେ ସତରେ ଆମେ ଖୁସି ହେବାର ଅଛି, ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି। ଲୋକଭିଡ଼ ଦେଖି ଯୀଶୁ ଗୋଟିଏ ପାହାଡ଼ ଉପରକୁ ଗଲେ ଏବଂ ସେଠାରେ ବସିବା ପରେ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସିଲେ। ଲୋକ ଭିଡ଼ ଦେଖି ଯୀଶୁ ଗୋଟିଏ ପାହାଡ଼ ଉପରକୁ ଗଲେ ମାନେ ପ୍ରଭୁଙ୍କର ଏଇ ଶିକ୍ଷା ଯେଉଁମାନେ ତଳେ ରହୁଛନ୍ତି, ଯେଉଁମାନେ କେବଳ ଖାଦ୍ୟ, ସୁସ୍ଥତା, ମ୍ୟାଜିକ୍ ଶୋ ଇତ୍ୟାଦି ପାଇଁ ପ୍ରଭୁଙ୍କ ନିକଟକୁ ଯାଉଛନ୍ତି, କିଏ ଜାଣେ ସେମାନଙ୍କୁ ନା, ଯେଉଁମାନେ ଆଉ ଟିକେ ଆଗ୍ରହ ସହକାର ପ୍ରଭୁଙ୍କର ଅନୁକରଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକା ବୋଲି ମୁଁ ଭାବୁଛି ଅଧିକ। ତେଣୁକରି ଏକା ଯୀଶୁ ପାହାଡ଼ ଉପରକୁ ଗଲେ। ସେ ସେଠାରେ ବସିବା ପରେ, ବସିବା ମାନେ ଅଧିକାର ଶକ୍ତ, ତାଙ୍କର ଅଧିକାର ଅଛି, କ୍ଷମତା ଅଛି ଶିକ୍ଷା ଦେବା ପାଇଁ। ଆଉ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସିଲେ। ସେ ସେମାନଙ୍କୁ ଶିକ୍ଷା ଉପଦେଶ ଦେବାକୁ ଆରମ୍ଭ କଲେ। ଧନ୍ୟ ଆତ୍ମାର ଦରିଦ୍ରଗଣ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆତ୍ମାର ଦରିଦ୍ରଗଣ କିଏ ସେମାନେ? ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଭଲ ଗୋଟିଏ ଘର ନାହିଁ, ଏଟା ନାହିଁ, ସେଟା ନାହିଁ, ସେମିତି ଥିବା ଲୋକମାନେ ହିଁ ଆତ୍ମାରେ ଦରିଦ୍ରଗଣ। ତାମାନେ କ'ଣ ଧନୀ ବ୍ୟକ୍ତିମାନଙ୍କୁ କେବେ ହେଲେ ସ୍ୱର୍ଗକୁ ଯାଇପାରିବ ନାହିଁ, ସେମିତି କି? ନା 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 ନା, ଜମା ସେମିତି ନାହିଁ। ଆମେ ଭଲରେ ବୁଝିବା। ଧନ୍ୟ ଆତ୍ମାରେ ଦରିଦ୍ରଗଣ ମାନେ ସେମାନଙ୍କ ପାଖରେ ପଇସା ଥାଉ ନଥାଉ, ସବୁ ଦିଗରେ 100% ସେମାନେ ଈଶ୍ୱରଙ୍କଠାରେ ଭରସା ରଖୁଛନ୍ତି। Praise the Lord, hallelujah, hallelujah. 100%। ବେଳେବେଳେ ଏମିତି ହେଇପାରେ, ସେମାନଙ୍କ ପାଖରେ ଯଥେଷ୍ଟ ଟଙ୍କା ପଇସା ଏଟା ସେଇଟା ସବୁ ଥାଇପାରେ, ହେଲେ ମଧ୍ୟ ସେମାନେ ଭଲରେ ଜାଣୁଛନ୍ତି ଏ ଟଙ୍କା ପଇସା ଧନ ସମ୍ପତ୍ତି ସେମାନଙ୍କୁ ଆଗକୁ ନେବେ ନାହିଁ, ବରଂ କ'ଣ ନେବ? ଈଶ୍ୱରଙ୍କର ଆଶୀର୍ବାଦ। ତେଣୁ ସେମାନେ 100% ଈଶ୍ୱରଙ୍କଠାରେ ଭରସା ରଖନ୍ତି। ହେଲେ ବ୍ୟକ୍ତିର ହାତରେ ଯେତେ ପଇସା ଅଛି ସେଟା ବଡ଼ କଥା ନୁହେଁ। କିଏ ଦରିଦ୍ରଗଣ? ଯେଉଁ ବ୍ୟକ୍ତି 100% ପ୍ରଭୁଙ୍କଠାରେ ଆଶା ଭରସା ରଖୁଥିବା ବ୍ୟକ୍ତି। ଉଦାହରଣ ସହିତ ଜଣେ ଲୋକ ହାତରେ ଅଛି 5 କୋଟି ଟଙ୍କା ବ୍ୟାଙ୍କରେ, କିନ୍ତୁ ସେ ପ୍ରଭୁଙ୍କଠାରେ 100% ତାଙ୍କର ଭରସା ସେ ରଖୁଛି। ବିନା ପ୍ରଭୁଙ୍କର ଆଶୀର୍ବାଦରେ କିଛି ହେବ ନାହିଁ ବୋଲି ବିଶ୍ୱାସ କରୁଛି। ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5ରେ ପ୍ରଭୁ କହିଲେ, ମୋ ବିନା ତୁମମାନେ କିଛି କରିପାରିବ ନାହିଁ। ତେଣୁ ଏହି ବ୍ୟକ୍ତି ତାଙ୍କର ପ୍ରତ୍ୟେକ ଷ୍ଟେପ୍ରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ବ୍ୟକ୍ତିକୁ ଆମେ ଡାକୁଛୁ ଆତ୍ମାରେ ଦରିଦ୍ର। ଏ ବିଷୟ ଆହୁରି ଭଲ ବୁଝିବା ପାଇଁ, ଜଣେ ବ୍ୟକ୍ତି ଆଉ କିଛି ନାହିଁ, କୁଲି ନାଲିରେ ଏକା କାମ ଜୀବନଯାପନ କରୁଛନ୍ତି, କିନ୍ତୁ ସେ ଏମିତି ମନେ କରି ଏମିତି ଭାବୁଛି, ମୋର ସ୍ୱାସ୍ଥ୍ୟ ଅଛି, ଆସନ୍ତାକାଲି ମୁଁ କାମ ପାଇଁ ଯିବି, କେତେ ଟଙ୍କା ମିଳିବ? 400, 500, କାମ କରିବି, ବଞ୍ଚିବି, ଆଉ ପ୍ରଭୁଙ୍କୁ ମୁଁ କ'ଣ ପାଇଁ ଡାକିବି? ମୋର ସ୍ୱାସ୍ଥ୍ୟ, ମୋର ବଳ, ମୁଁ କରିବି। ଏ ବ୍ୟକ୍ତି, ଏ ଦ୍ୱିତୀୟ ବ୍ୟକ୍ତି ଆତ୍ମାରେ ଦରିଦ୍ରଗଣ ସେ ଦଳରେ ନାହିଁ। ମାନେ ଗୋଟେ ପ୍ରକାର ସେ ଦରିଦ୍ରଗଣ ବଦଳରେ ସେ ଜଣେ ଧନୀ ବ୍ୟକ୍ତି ହେଇଗଲା। ଯେଉଁ ବ୍ୟକ୍ତିମାନେ ନିଜ ଉପରେ ଆଶା ଭରସା ରଖେ, ସେମାନେ ଧନୀ ବ୍ୟକ୍ତିମାନେ। ଆମେ ଜାଣୁଛୁ, ଯୀଶୁ ନିଜେ କହୁଥିବା ସେ ଦୃଷ୍ଟାନ୍ତ, ଧନୀ ବ୍ୟକ୍ତି ଆଉ ଲାଜର ତ ପ୍ରଭୁଙ୍କଠାରେ ଆଶା ଭରସା ରଖୁଥିଲେ, ଧନୀ ବ୍ୟକ୍ତି ନିଜର ସମ୍ପତ୍ତି ଉପରେ। ମାନେ ସୃଷ୍ଟିକର୍ତ୍ତା ବଦଳରେ ସୃଷ୍ଟି ବସ୍ତୁ ଉପରେ ଭରସା ରଖୁଥିବା ବ୍ୟକ୍ତି ଧନୀ। ସୃଷ୍ଟି ବସ୍ତୁ ବଦଳରେ ଈଶ୍ୱର, ସୃଷ୍ଟି ବସ୍ତୁ ବଦଳରେ ସୃଷ୍ଟିକର୍ତ୍ତା ଉପରେ ଆଶା ଭରସା ରଖିଲା ବେଳେ ସେ ପ୍ରକୃତରେ ଦରିଦ୍ରଗଣ। ଧନ୍ୟ ଆତ୍ମାରେ ଦରିଦ୍ରଗଣ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ବର୍ତ୍ତମାନ ମୋର ପ୍ରଶ୍ନ, ଆମେ ଆପଣମାନେ ଆତ୍ମାରେ ଦରିଦ୍ରଗଣ କି? ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ପରବର୍ତ୍ତୀ ବାକ୍ୟ ମାଥ୍ୟୁ 5:4। ଧନ୍ୟ ଶୋକାର୍ତ୍ତଗଣ, କାରଣ ସେମାନେ ସାନ୍ତ୍ୱନା ଲାଭ କରିବେ। ଧନ୍ୟ ଶୋକାର୍ତ୍ତଗଣ, କାନ୍ଦୁଥିବା ଲୋକମାନେ। କ'ଣ ପାଇଁ ଆମେ କାନ୍ଦିବୁ? କିଛି ରୋଗ ଆସିବା ବେଳେ, ଅନ୍ୟ କିଛି କ୍ଷତି ହେଲା ବେଳେ। ଧନ୍ୟ ଶୋକାର୍ତ୍ତଗଣ ମାନେ ଯେଉଁମାନେ ସ୍ୱର୍ଗରାଜ୍ୟ ପାଇଁ, ଯେଉଁମାନେ ଏଇ ଚିନ୍ତାରେ ବାକ୍ୟ ପହଞ୍ଚି ନଥିବା ଯୋଗୁଁ ଯୀଶୁଙ୍କୁ ଜାଣି ନଥିବା ଲୋକମାନଙ୍କୁ ଦେଖିକି ଆଉ ପରିତ୍ରାଣ ପାଇଥିବା ଏହି ଗ୍ୟାରେଣ୍ଟି ଥିବା ଏହି ରାସ୍ତାରେ ନଥିବା ଲୋକମାନଙ୍କ ପାଇଁ ଶୋକାର୍ତ୍ତଗଣ। ୟେସ୍, ପରମେଶ୍ୱରଙ୍କର ଦଶାଜ୍ଞା, ମଣ୍ଡଳୀର ପଞ୍ଚାଜ୍ଞା ବାରମ୍ବାର ଲଙ୍ଘନ ହେବା ସେଇ ପରିବେଶ, ସେଇ ଗାଁ, ସେଇ ପରିବାର, ସେଇ ମଣ୍ଡଳୀକୁ ସବୁ ଦେଖିକି ଶୋକାର୍ତ୍ତଗଣ, ସେମାନେ ସାନ୍ତ୍ୱନା ଲାଭ କରିବେ। ଆହୁରି ବାକ୍ୟ 11। ଧନ୍ୟ ତୁମ୍ଭମାନେ ଯେବେ ଲୋକେ ମୋ ସକାଶେ ତୁମ୍ଭମାନଙ୍କୁ ନିନ୍ଦା ଆଉ ନିର୍ଯାତନା କରି ମିଥ୍ୟାରେ ତୁମ ବିରୁଦ୍ଧରେ କୁତ୍ସାରଟନା କରନ୍ତି। ଆନନ୍ଦିତ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କ ପାଇଁ ପ୍ରଚୁର ପୁରସ୍କାର ରହୁଛି। ଯୀଶୁଙ୍କ ନାମରେ ଅନ୍ୟମାନଙ୍କ ଠାରୁ ଆମେ କିଛି ନିର୍ଯାତନା ପାଇବା ବେଳେ ଦୁଃଖ କରିବା ବଦଳରେ ଖୁସି ହେବା ଦରକାର, ଆନନ୍ଦ ହେବା ଦରକାର। କାହିଁକି? କାରଣ ସ୍ୱର୍ଗରେ ତୁମ୍ଭମାନଙ୍କ ପାଇଁ ପ୍ରଚୁର ପୁରସ୍କାର ରହୁଛି। ସେ ପୁରସ୍କାରକୁ ଲକ୍ଷ୍ୟ କରିକି ଏକା ଆମେ ଏଇ ତୀର୍ଥଯାତ୍ରାରେ ଆମେ ଆଗକୁ ଯାଉଛୁ। ଆମେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ବିଶେଷ କରି ଆତ୍ମାରେ ଦରିଦ୍ର ହେବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।